ବିହାର ସହ ହୋଇପାରେ ନୂଆପଡ଼ା ଉପନିର୍ବାଚନ, ସୂଚନା ଜାରି କଲେ ଭାରତୀୟ ନିର୍ବାଚନ କମିଶନ। ଇସିଆଇ ନିଯୁକ୍ତ କଲେ 470 ଅଫିସର। ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ଖାଲି ପଡ଼ିଛି ବିଧାନସଭା ଆସନ। କେନ୍ଦୁଝରରେ ପୋଲିସ ଏବଂ ବନ ବିଭାଗକୁ ସଫଳତା। ତଳକାଇପୁର ଗାଁରେ ଚଢ଼ାଉ ସହ 3ଟି ହାତୀ ଦାନ୍ତ ଜବତ। ଘଟଣାରେ 4 ଅଭିଯୁକ୍ତ ଗିରଫ। ଜବତ ହାତୀ ଦାନ୍ତର ଓଜନ 3 କିଲୋଗ୍ରାମରୁ ଅଧିକ। ଛତିଶଗଡ଼ ମହା ଅବପାତ, ଆସନ୍ତାକାଲି ପର୍ଯ୍ୟନ୍ତ ସାରା ରାଜ୍ୟକୁ ୟେଲୋ ଆଲର୍ଟ ଜାରି। 1 ତାରିଖରୁ ଆସୁଛି ଆଉ ଏକ ଲଘୁଚାପ। ତେବେ ବନ୍ୟା ସ୍ଥିତି ନାହିଁ ବୋଲି କହିଲେ ଜଳସମ୍ପଦ ବିଭାଗର ଇଆଇସି। ଆସୁଛନ୍ତି ମହାମାୟା। ଆଜି ମଣ୍ଡପରେ ମା ଦୁର୍ଗାଙ୍କର ଷଷ୍ଠୀ ପୂଜା। ମହାସପ୍ତମୀ ପୂଜାକୁ ନେଇ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ମନ୍ତ୍ରଧ୍ୱନିରେ କମ୍ପୁଛି ପରିବେଶ।